ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ସୁଷମା ପାଢ଼ୀ, ଭୁବନେଶ୍ୱରରୁ ଆସିଛି।
ସୁଷମା ପାଢ଼ୀ, ଭୁବନେଶ୍ୱର। ମା ଭୁବନେଶ୍ୱରରୁ ଆ ପୂର୍ବରୁ କେବେ ଆସିଥିଲେ?
ମୁଁ ବର୍ଷେ ହେଇଗଲା ଆଇପାରୁନଥିଲି। ଏବେ ମାସେ ତଳେ ଆସିବା ପାଇଁ ହେଇଥିଲା। ଆମର ଗୋଟେ ମାରା ହେଇଗଲା, ମୁଁ ଆଉ ଆଇପାରିଲିନି। ମୁଁ ମାସେ ହେଲା କାନ୍ଦୁଥିଲି, ମୋତେ ତୁ ଆଉ ଦର୍ଶନ କଲୁନି ବୋଲି। ଏବେ ଆଉ ଥରେ ପହରଦିନ ଆସିବି ବୋଇଲା ବେଳକୁ ଆମର ଗୋଟେ ଭଉଣୀ ଜୋଇଁ ମରିଗଲେ। ସବୁ ଘର ଯାହା ମନା କରୁଥିଲେ ଯିବା ପାଇଁ। ମୁଁ କହିଲି, ତୁ ଏଇ ଲୀଳା ଖେଳା କରୁଛୁ, ମୋତେ ବର୍ଷେ ହେଲା ଆଣିଲୁନି, ଏବେ ମାସେ ହେଲା ଏଇ ବୋଲି ଆଣିପାରୁନୁ। ମୁଁ ଯିବାଟା ଯିବି, ତୁ କେମିତି ନେବୁନି ଦେଖିବା। ମୁଁ ଏଇଠି ଅନୁଭୂତି ଜାଣିଥିଲି। ମୋ ନଡ଼ିଆ ଭାଙ୍ଗିଲେନି ଏଇଠି। 10 ଟଙ୍କାରେ ଆମେ ନଡ଼ିଆ ଭାଙ୍ଗିନୁ, ତୋ ଘରକୁ ନେଇଯା ନଡ଼ିଆ ଭାଙ୍ଗିବୁ ବୋଇଲେ। ମୁଁ ମହାପ୍ରଭୁଙ୍କୁ ଅନେଇ ଦେଲି, ମୁଁ ପଳେଇ ଆଇଲି। ତମେ ହେଠି ଦେଖୁଛ ନା, ମୋ ନଡ଼ିଆ ଭାଙ୍ଗିବନି, ମୋ ଘରେ ଭାଙ୍ଗି। ମୋ ପଛରେ ଗୋଟେ ବଡ଼ ପଣ୍ଡା ଆଇଲେ, ଝିଅ କୁଆଡ଼େ ପଳଉଛୁ, ଦେ ମୋ ନଡ଼ିଆ ମୁଁ ଭାଙ୍ଗିଦେବି। ତାଙ୍କ ଅତି ଖୁସିରେ ମୋ ନଡ଼ିଆ ଭାଙ୍ଗିକି ମୋତେ ପଠେଇଦେଲେ।
କ'ଣ ହେଲା, କ'ଣ ହେଲା, କ'ଣ କହିଲେ?
କ'ଣ କହୁଛି, ପଣ୍ଡା ମୋ ପଛେ ପଛେ ଆଇଲେ। ମୁଁ ସେଠି ତାଙ୍କେ ନଡ଼ିଆ ମନା କରିଦେଲେ, ମିଛ କହୁନି ହେ ଭଗବାନ। ତାଙ୍କେ କହିଲେ ତୁ ନଡ଼ିଆ ଧରିକି ପଳା, 10 ଟଙ୍କା ନଡ଼ିଆ ଭାଙ୍ଗିଦେବି ବୋଲି। ମୁଁ କହିଲି ଆମର ଯେତିକି କର୍ତ୍ତବ୍ୟ ଆମେ ଦେବୁ, ତମ ଖୁସିରେ ତମ ନ କାହିଁ କହୁଛ। ଦୁଇ ଜଣ ଜାଗା ମନା କଲେ। ମୁଁ ଏମିତି ଯୋଡ଼େଇ ପହଣ୍ଡ ଆଇଲା ବେଳକୁ ମୋ ପଛରେ ବଡ଼ ପଣ୍ଡା, ତାଙ୍କ ମାନେ କହୁଛନ୍ତି, ପୂଜାରୀ ମାନେ କହୁଛନ୍ତି, ଦେଖୁଛ ତ ତମ ଭାଗ୍ୟ କେମିତି, ବଡ଼ ପଣ୍ଡା ଆସିକି ତମ ନଡ଼ିଆ ମୋ ହାତରୁ ନଡ଼ିଆ ନେଲେ।
ନାଇଁ, ସେ କ'ଣ କହିଲେ, କ'ଣ ଯୋଉ ନେଲେ ଆସି କ'ଣ କହିଲେ?
ଝିଅ ମୋତେ ଦେ ମୁଁ ଭାଙ୍ଗିଦେବି ବୋଇଲେ। ମୁଁ ନଡ଼ିଆ ଦେଲି, ତାଙ୍କ ଭାଙ୍ଗି ମୋ ହାତରେ ଏମିତି ଦେଇଗଲେ, ଆହୁରି ଫୁଲ ତୁଳସୀ ସବୁ ଦେଲେ। ମୁଁ ଆଜି ବେଶୀ ଖୁସି, ମୋତେ ଭଗବାନ ବେଶୀ ଇଚ୍ଛା, ମୋତେ ଜଗନ୍ନାଥ ଛଡ଼ା କିଛି ନାହିଁ। ସିଏ ମୋର ସବୁ, ସିଏ ମୋ ପୁଅ, ବାପା, ମା ସମସ୍ତେ। ମୋତେ ତାଙ୍କୁ ବେଶୀ ଖୁସି ଇଚ୍ଛା। ଆଉ ଥରେ ତ ଆମର ବୋଉମାନେ କହୁଥିଲେ ସେଠି ଯିବ ଦେଖିବ ଆଲି ତାର ଡୋରି ଦେଖ, ତମେ ଯାଇ ସେଠି କଥା ହେଇକି ଆଇବ ବୋଲି କହିଥିଲେ। ମୁଁ କହିଲି ଖାଲି ନନାକୁ ଦେଖିବି କି ସେ ବହି ଲେଖା ହେଇଛି, ମୁଁ ବହି ଦୁଇଟା ମାଗିକି ଆଣି ତମ ସେମିତି ଦେବେ କି ଯିବ ଅନୁଭୂତି କହିଲେ ନା ଦେବେ। ମୋତେ ସେଠି ଲାଜ ଲାଗିବ, ମୁଁ ଯିବିନି। ତାଙ୍କର ଡୋରି ମୁଁ ଖାଲି ଦେଖୁଛି ଏବେ ତାଙ୍କର କେତେ ଲୀଳା। ତୁ ଯିବୁନି, ଯା ସେଠି କଥା ହେବ, ତ ବହି ମିଳିବ, ତୁ ଯିବୁ ବୋଲି ମୋତେ କହିବାର ବୁଝିବନି, ମୁଁ ଯାଇପାରିବିନି ସେଠି ବୋଲି। ତାଙ୍କର କେତେ
ଆପଣ ଏତେ ସୁନ୍ଦର ଭାବରେ କହୁଛନ୍ତି, ସମସ୍ତେ ଘରବାଲା ଚାହିଁଛନ୍ତି, ଆପଣଙ୍କ ପରିବାର ବର୍ଗ ଚାହିଁଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି।
ଏବେ ମାରା ଦୁଇଥର, ଥରେ ମାରା ହେଇଲା, ଥରେ ଭଉଣୀ ଜୋଇଁ ମରିଗଲେ। ମୁଁ ମହାପ୍ରଭୁ ବାଧ୍ୟ କଲି, ମୁଁ ଯିବି, ତୁ ନେବୁ, କେତେ ଅସୁବିଧା ହଉ ସୁବିଧା ହଉ, ମୁଁ ଗଲା ଉତ୍ତାରୁ ଆଉ ଯାହା କରି। ସେ ଜିଦିରେ ଆସିଲି। ଭଗବାନ, ମୁଁ କହିଲି ମୁଁ ଭଲରେ ଆଇଛି, ଭଲରେ ନୁ, ମୋ ସାଙ୍ଗରେ କିଏ ଆଇନନ୍ତି। ଏତେ ଖୁସିରେ ଆଣିଛନ୍ତି, ଏତେ ଖୁସିରେ ଯାଇଛି ଆଜି ପର୍ଯ୍ୟନ୍ତ। କାଲିକି ପଳେଇବି, ଇଚ୍ଛା ନେଇ ଯିବା ପାଇଁ, ସିଆଡ଼େ ଜଞ୍ଜାଳ ଅଛି, ସେ ଭଉଣୀ ଜୋଇଁ କାଳ ହେଇଯାଇଛନ୍ତି, ନହେଲେ ଆହୁରି ଟିକେ ରହିବାକୁ ଇଚ୍ଛା ମୋତେ। କାଳିଆକୁ ଛାଡ଼ିକି ଯିବାକୁ ଜମା ଇଚ୍ଛା ହେଉନି। ତାଙ୍କେ ମୋତେ କେତେ ପ୍ରିୟ କାହିଁକି ଲାଗୁଛି କେଣି, ସେତେ ଏତେ ତୀର୍ଥବ୍ରତ ସବୁ ବୁଲିକି ଆଇଲି। ଏ ଲୋକ, ଏ ଖାଇବା, ଏ ରହିବା, ଆଙ୍କ ଲୀଳା ଏତା ସବୁ କୋଉଠି ହେଉନି।
ଆଚ୍ଛା, ମହାପ୍ରଭୁଙ୍କ ପ୍ରତି ଏଇ ଯୋଉ ଭକ୍ତିଭାବ ଆପଣଙ୍କର ଏମିତି କେତେ ବର୍ଷ ହେଲାଣି?
ମୋତେ ସବୁଦିନେ ସବୁ ମହାପ୍ରଭୁଙ୍କଠୁ ମୋତେ ଜଗନ୍ନାଥ ବେଶୀ ଖୁସି। ଜଗନ୍ନାଥ, ହାମ୍ବୁଡ଼ା ମହାପ୍ରଭୁ, ଏ ଦୁଇଟାକୁ ଦେଖିଦେଲେ ମୋତେ ଆଉ କିଏ ଦୋଷିବେନି।
ଏମିତି କେତେ ବର୍ଷ ହେଲାଣି?
20-30 ବର୍ଷ ହେଲାଣି। ସବୁ ତୀର୍ଥବ୍ରତ ବୁଲିକି ଆଇଲୁ। କାଳିଆକୁ ମୁଁ ରଖିଛି ଘରେ, ମୋର ଯେତିକି ଭକ୍ତି ମୁଁ ସେତିକି ପୂଜା କରୁଛି। ମାତ୍ର ଆଳତିଟାକୁ ମୁଁ ଜଗିକି ବଇଥାଉଛି। ମୁଁ କହୁଛି ଆଙ୍କେ ଅନୁଭୂତି ବେଇ ସରେଇ ପଳାନ୍ତୁ, ମୁଁ ଟିକେ ଆଳତି ଦେଖିଦେବି। ବୋଉକୁ ଜଗେଇଥାଉଛି, ମୁଁ ସିଆଡ଼େ ପୂଜା କରୁଛି, ତୁ ଆଳତି ହେଇଗଲେ ଦେବୁ। ସେ ଆଳତି ଲଗେଇ ବଇଥାଉଛି, ମୁଁ ଆଳତି ନ ଦେଖିଲେ ରହିପାରୁନି। ମୁଁ 10ଟା ରଳ ଆଳତି, ସନ୍ଧ୍ୟା ଆଳତି, ମଙ୍ଗଳ ଆଳତି ସବୁ ମହାପ୍ରଭୁଙ୍କର ଇଏ ତାଙ୍କେ ଉଠେଇ ଦେଉଛନ୍ତି। ହେଲେ ମୋତେ 5ଟା ହେଇଗଲା ଉଠି ପଡ଼େ, ତୋର ଆଳତି ଟାଇମ୍ ହେଇଗଲାଣି। କି ସବୁ ଭଗବାନଙ୍କର ଲୀଳା କିଏ ଜାଣି, ମୁଁ ଜାଣିପାରୁନି।
ଆଉ ବହୁତ ବହୁତ ଧନ୍ୟବାଦ। ଏମିତି ମହାପ୍ରଭୁଙ୍କ ଆଳତି ଦେଖୁଥାଅ।